ବନ୍ୟା ବିଭୀଷିକାରେ ବୁଡ଼ିଛି ନେପାଳ। ଏହାରି ଭିତରେ ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ନେଇ ନେପାଳକୁ ଚୀନର ନୂଆ ଚେତାବନୀ। ଚୀନ ନେପାଳ ସୀମାନ୍ତବର୍ତ୍ତୀ ବିରାଟ କୃତ୍ରିମ ହ୍ରଦ ବିପର୍ଯ୍ୟୟ ଆଣିବା ନେଇ ଚେତାବନୀ ଜାରି କରିଛି। ନେପାଳର ଛୋଚେନ ଖୋଲା ଓ ପୁରେପୁ ସାଙ୍ଗପୋ ନଦୀର ସଙ୍ଗମ ସ୍ଥଳରେ ସୃଷ୍ଟି ହୋଇଛି ଏହି କୃତ୍ରିମ ହ୍ରଦ। ଆସନ୍ତା 3 ଦିନ ମଧ୍ୟରେ ଏହି କୃତ୍ରିମ ହ୍ରଦ ଉଛୁଳି ନେପାଳ ପାଇଁ ମହାସଙ୍କଟ ଆଣିବ ବୋଲି ନେପାଳ ବିଦେଶ ମନ୍ତ୍ରଣାଳୟକୁ ସତର୍କ କରିଛି ଚୀନ। ଏହି ହ୍ରଦରେ ପ୍ରାୟ 20 ଲକ୍ଷ କ୍ୟୁବିକ୍ ମିଟର ପାଣି ଜମା ହୋଇ ରହିଥିବାରୁ ଏହା ଏବେ ବିପଦ ସଂକେତ ଉପରେ ରହିଛି। ଏହି ହ୍ରଦକୁ ପଡ଼ିଥିବା ଏକାଧିକ ନଦୀର ଜଳସ୍ତରରେ ବୃଦ୍ଧି ଘଟୁଛି। ଏଣୁ ଆଗାମୀ 72 ଘଣ୍ଟା ମଧ୍ୟରେ ଏହି ହ୍ରଦରେ ଆହୁରି 30 ଲକ୍ଷ କ୍ୟୁବିକ୍ ମିଟର ପାଣି ଜମା ହେବ, ଯାହାଫଳରେ ଏହି ଅସ୍ଥାୟୀ କୃତ୍ରିମ ହ୍ରଦର ବନ୍ଧ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ଏହି ହ୍ରଦ ବନ୍ଧ ଭାଙ୍ଗେ, ତେବେ ତଳମୁଣ୍ଡରେ ଥିବା ଭୋଟେ କୋଶି ଓ ତ୍ରିଶୂଳୀ ନଦୀ ଅବବାହିକାରେ ଭୟଙ୍କର ବନ୍ୟା ଆସିବ। ଏହାଦ୍ୱାରା ନେପାଳ ରସୁୱା ଜିଲ୍ଲାର ତିମୁରେ ଓ ସ୍ୟାଫ୍ରୁ ବେଶୀ ଭଳି ସୀମାନ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ଗତକାଲି ଏହି ଅଞ୍ଚଳରେ ଘଟିଥିବା ବନ୍ୟା ଭୂସ୍ଖଳନ ଜନିତ ଆକସ୍ମିକ ବନ୍ୟାରେ ଏପର୍ଯ୍ୟନ୍ତ 350ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାସହ କେତେକ ବିଦେଶୀ ପର୍ଯ୍ୟଟକଙ୍କ ସମେତ 1500ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନେପାଳ ସରକାର ନଦୀକୂଳିଆ ଅଞ୍ଚଳରେ ରହୁଥିବା ସମସ୍ତ ସ୍ଥାନୀୟ ଲୋକେ, ସୁରକ୍ଷାକର୍ମୀ ଓ ଯାତ୍ରୀମାନଙ୍କୁ ତୁରନ୍ତ ସେହି ସ୍ଥାନ ଖାଲି କରି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।